ଖଣ୍ଡ। Hello, hi friends, welcome back to my YouTube channel Vrindavan New Blogs। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତ ଆମେ ବାହାରିଛୁ ପିଲାମାନେ ସମସ୍ତେ, ଗାଁର ପିଲାମାନେ ଯିବା ପାଇଁ ଜଗତସିଂହପୁର ଗୋରଖନାଥ। ଗୋରଖନାଥ ଫେମସ୍ କାହିଁକି? କାହିଁକି ନା ଗୋବର ଗଙ୍ଗାରୁ ସେ ଗୋରଖନାଥ ଆଜି, ସେଥିପାଇଁ ଆମେ ସେଠିକି ଯିବା ପାଇଁ ବାହାରିଛୁ। ସବୁ ପିଲା ବାହାରିଛନ୍ତି ଗୋରଖନାଥ ଯିବା ପାଇଁ। ତ ଆମ ପିଲା ସବୁ ଆସି ସାରିଛନ୍ତି, ଗାଡ଼ିରେ ବସୁଛନ୍ତି। ବସିଲା ପରେ ଆପଣମାନଙ୍କୁ ପୁରା ମାନେ ଦେଖେଇବି କ'ଣ କେମିତି ହେଉଛି ପୁରା ଭିଡ଼ିଓରେ। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କାହିଁକି ନା ଲାଷ୍ଟକୁ ବହୁତ ହି ମଜା ଅଛି। ଗୋରଖନାଥର ଫେମସ୍ ମାନେ ହିଷ୍ଟ୍ରି ଅଫ୍ ଗୋରଖନାଥ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଗୋରଖନାଥ ବିଷୟରେ କହିବି। ତ ଆସନ୍ତୁ, ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି।
ଶିବଙ୍କ ଭକତିରେ ମନ ତ ଲାଗିଛି। ଭୋଲା ବାବା ଉମାପତି ଶିବ ଶମ୍ଭୁ ବୋଲ ବୋଲ ବମ। ଭୋଲା ବାବା ଉମାପତି ଶିବ ଶମ୍ଭୁ ବୋଲ ବୋଲ ବମ। ଚମ୍ପା ଫୁଲ ବାସୁଛି, କିଆ ଫୁଲ ଝୁଳୁ ଝୁଳୁ ଶବଦେ ମେଦିନୀ କମ୍ପୁଛି।
ମହାନଦୀ ବା।
ପୁରା ମାଲିକ ସିଟରେ ରଖିଥିଲ, ମାଲିକ ସିଟ।
ବର୍ତ୍ତମାନ ଆମେ ସବୁ ଚା ପିଇବା ପାଇଁ ଓହ୍ଲେଇଛୁ। ଆଉ ଚା ପିଇ ସାରିକି ତ ବର୍ତ୍ତମାନ ଆଗକୁ ଯିବୁ। ଏଇଠୁ ଆଉ 15-17 କିଲୋମିଟର ରହିଲା ଘାଟ। ତାରାପୁର ଘାଟରୁ ହିଁ ପାଣି ଉଠାଯିବ। ସେଠି ଭାଇ ଅଛନ୍ତି, ଭାଇ ଲୋକେସନ୍ ପଠାଇଥିଲେ, ତ ଆମେ ସେଇ ହିସାବରେ ଯାଉଛୁ। ତ ଏଇଟା ଆମର ଗୋଟେ ନଦୀ ପଡ଼ିଛି, ନଦୀ ପୂର୍ବରୁ ଗୋଟେ ଚାହା ଦୋକାନ ଅଛି, ତ ସେଇଠି ହିଁ ଆମେ ଯିବୁ। ଆଉ ଦେଖନ୍ତୁ, ଏ ନଦୀଟା କେତେ ବଢ଼ିଆ ଲାଗୁଛି। ଏ ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ଲୋକେସନ୍ ଏଠି, ପୁରା ଚାଙ୍ଗା ଲୋକେସନ୍ ଦେଖନ୍ତୁ ପୁରା। ତ ଫ୍ରେଣ୍ଡସ୍, ଆମେ ସବୁ ଆସିଛୁ ଆଗକୁ ବୁଲିବା ପାଇଁ। ଆଉ ଗୋଟେ ପିଲା ପଛରେ ବି ଆସୁଛି। ତ ଯିବା ଆଉ ଦେଖିବା କେମିତି କ'ଣ। ଫଟୋ ସୁଟ୍ ଦୁଇ ଚାରିଟା ନେଇଯିବା, ନେଇସାରିଲା ପରେ ଆଉ ଯିବା, ଗାଡ଼ିରେ ବସିବା, ଗାଡ଼ିରେ ବସିକି ଆଗକୁ ଯିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚାହା ପିଇବା ସରିଯାଇଛି, ସମସ୍ତେ ଆସି ଗାଡ଼ିରେ ବସି ସାରିଛନ୍ତି। ତ ବର୍ତ୍ତମାନ ଆମେ ବାହାରିଲେ ଗୋରଖନାଥ ଟେମ୍ପୁଲ। ଗୋରଖନାଥ ଟେମ୍ପୁଲ ଯିବା ପୂର୍ବରୁ ଆମେ ଖରସ୍ରୋତା ନଦୀ ପାର କରିକି ଯାଉଛେ। ତ ଖରସ୍ରୋତା ନଦୀ ପାର କରିକି ଯିବାର ଲୋକେସନ୍ ଅର୍ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ୟା ପରେ ଆମର ମହାନଦୀ ପଡ଼ିବ, ମହାନଦୀରୁ ପାଣି ଉଠେଇବୁ। ଏଠି ବି ପାଣି ଉଠାଇବା ପାଇଁ ସୁବିଧା ଅଛି, ଯେହେତୁ ଏଠୁ ଟିକେ ଦୂର ହେଇଯାଉଛି, ସେଥିପାଇଁ ଆମେ ପାଖରୁ ଉଠେଇବୁ। ତ ଆସନ୍ତୁ, ମହାନଦୀର ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କେନ୍ଦ୍ରାପଡ଼ା ପହଞ୍ଚି ଯାଇଛୁ। କେନ୍ଦ୍ରାପଡ଼ାରେ ଏଣ୍ଟ୍ରି ହିଁ କରିସାରିଛୁ। ତ ଆସନ୍ତୁ, ପୁରା କେନ୍ଦ୍ରାପଡ଼ା ବଜାର ପୁରା ଲୋକାଲ୍ ହିଁ ଲୋକାଲ୍। ଏଠି କିଛି ମାନେ କିଛି ଆମ ଗାଁ ଯେମିତି ଏଠି ସେମିତି, କିଛି ଆଉ ଅଲଗା କିଛି ପାଇବେନି। ପୁରା ଲୋକାଲ୍ ଏରିଆ ଭଳିଆ ମାନେ ଲାଗୁଛି। ତ ଲୋକାଲ୍ ଏରିଆ ଗାଁ ହେଲେ କ'ଣ, ରାସ୍ତା ପୁରା ଚିକିଣିଆ ପୁରା, ମାନେ ରାସ୍ତା କୌଣସି ଜାଗାରେ ଟିକେ ବି ଖଣ୍ଡିଆ ଖାବରା ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା, ବହୁତ ହି ବଢ଼ିଆ ଲାଗେ। ଆଉ ଏପଟେ ବହୁତ ହି ମାନେ ଚାଷ ଜମି, ଚାଷ ପାଇଁ ଚାଲିଛି, କାହିଁକିନା ଏପଟେ ବର୍ଷା ତ ବହୁତ ହି କମ୍ ହେଉଛି। ଦେଖନ୍ତୁ, ଚାଷ ଜମି ଖାଲି ଶୁଖିଲା ହଳ ହେଇଛି। ଆମ ପଟେ ରୁଆ ସରିଲାଣି, ଏପଟେ ଶୁଖିଲା ହଳ ହିଁ ହେଉଛି। ଆଉ ତ ବହୁତ ହି ମାନେ ସୁନ୍ଦର ଏ ଜାଗା ଦେଖନ୍ତୁ। ଏପଟେ ୟା ପରେ ଏଠି ବି ବୁଲି ପାରିବେ, ସାତକୋଶିଆ, ଭିତରକନିକା, ବାରିମୂଳ ଆଶ୍ରମ, ଯାହାକି ସାରଥୀ ନାଁରେ ଫେମସ୍। ତ ସବୁ ଏରକମ ଜାଗା ଅଛି। ତାପରେ ପିଲାମାନେ ଆମର ଶୋଇଯାଇଛନ୍ତି ବର୍ତ୍ତମାନ ପାଇଁ। ତ ପିଲାମାନେ ଶୋଇଛନ୍ତି, ଚାଲନ୍ତୁ ତାଙ୍କୁ ଡିଷ୍ଟର୍ବ ନ କରି ଆଗକୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି କେନ୍ଦ୍ରାପଡ଼ା ମାର୍କେଟ। ମାର୍କେଟରେ ଏଣ୍ଟ୍ରି କରି ତ ଆଗକୁ ଯିବା। ଆଉ ମାର୍କେଟରେ କ'ଣ କେମିତି ହେଇଛି। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଲୋକେସନ୍, ଚାଷ ଜମି, ତାପରେ ପେଟ୍ରୋଲ ପମ୍ପ ବହୁତ ହି ଏପଟେ ପଡ଼ୁଛି, କାହିଁକିନା ବହୁତ ହି ବଢ଼ିଆ ଜାଗା। ତ ଆମେ ଏବେ ରାଜକନିକା ପାଖାପାଖି ହେଇଗଲୁଣି, ତ ଦେଖିବା। ତାପରେ ରୋଷେଇ ହେବ। ସାଙ୍ଗେ ସାଙ୍ଗେ ପିଲାମାନେ ଆସି ରୋଷେଇ ପାଇଁ ବି ପ୍ରସ୍ତୁତି କରିସାରିଛନ୍ତି। ତ ଦେଖନ୍ତୁ, ରୋଷେଇ ପାଇଁ ପ୍ରସ୍ତୁତି କରିସାରିଛନ୍ତି। ସବୁ ପିଲା ଦେଖୁଛନ୍ତି ରୋଷେଇ ପାଇଁ। ଭାତ ଆଉ ଡାଲମା ବସି ସାରିଛି, ସବୁ ପିଲା ବସିକି ଦେଖୁଛନ୍ତି। ତାପରେ ଦେଖନ୍ତୁ, ଡାଲମା ପାଇଁ ପ୍ରସ୍ତୁତି।
ତାପରେ ପିଲାମାନେ ବହୁତ ସେଠି ମଜା କରିଛନ୍ତି। ଦେଖନ୍ତୁ, ଖାଇବା ପ୍ରସ୍ତୁତ ହେଇ ଆସିଲାଣି। ୟାପରେ ଖାଇବା, ତାପରେ ବାହାରିବା। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଲୋକେସନ୍। ତାପରେ ଏଠି ଆମକୁ ସୁବିଧା ହେଲା କ'ଣ, ଗୋଟେ ମନ୍ଦିର ପଡ଼ିଗଲା ଆଉ ସେଠି ବି ପୂଜା ଚାଲିଥିଲା। ଆମକୁ ସେଠି ଆମର ଡାଲମା ପ୍ରାୟତଃ ପ୍ରସ୍ତୁତ ହେଇସାରିଲାଣି, ଭାତ ବି ହେଇସାରିଲାଣି, ଏବେ ଖାଲି ଖଟା ହିଁ ବାକି ଅଛି। ତ ଦେଖିବା ଆଗକୁ ଖଟା କେମିତି ହେଉଛି। ଆଉ ତ ସବୁ ପିଲାମାନେ ଖାଇସାରିକି ବର୍ତ୍ତମାନ ବାସନ ମାଜିବେ, ମାଜି ସାରିକି ଗାଡ଼ିରେ ଭର୍ତ୍ତି କରିକି ବାହାରିବା ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ବାସନ ମଜା ଚାଲିଛି। ପିଲାମାନେ କେତେ ଖୁସିରେ ମାଜୁଛନ୍ତି ଦେଖନ୍ତୁ ପିଲାମାନେ। ସେ ପୋଖରୀ ବହୁତ ହି ସୁବିଧା ଥିଲା ଏଠି, ବହୁତ ହି ସୁବିଧା ହେଲା। ତ ପୋଖରୀ ଥିଲା, ଟ୍ୟୁବୱେଲ୍ ଥିଲା, ସବୁ ସୁବିଧା ଅଛି। ତ ସେଥିପାଇଁ ଆମେ ଏଇଠି ରୋଷେଇ କଲୁ। ତ ବର୍ତ୍ତମାନ ଖାଇ ପିଇ ସାରି ବାହାରିବୁ ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ତ ଧୁଆ ଚାଲିଛି ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଏତେବେଳେ ପର୍ଯ୍ୟନ୍ତ ମନ୍ଦିର କି ମନ୍ଦିର ମୁଁ ଜାଣିନଥିଲି। ହେଲା ନବଗ୍ରହ ମନ୍ଦିର। ଆଜି ଏଠି ଗ୍ରହ ପୂଜା ଚାଲିଛି।
ଆଣିବ 3 ଜୀବନ 4 6 5। ତୋର କଳସ ଅଛି, ତୋର ଆସିବ ନା ଆସିନି?
ଫାଇନାଲି ସାଙ୍ଗମାନେ ସମସ୍ତେ ଖାଇସାରିକି ଆସିକି ଗାଡ଼ିରେ ବସିଛନ୍ତି। ଡାଲମା, ଭାତ, ଖଟା ହେଇଥିଲା ବର୍ତ୍ତମାନ ପାଇଁ। ତ ଖାଇସାରିକି ସମସ୍ତେ ଆସିକି ଗାଡ଼ିରେ ବସି ସାରିଛନ୍ତି। ତ ୟା ପରେ ଆମର ହିସାବ ଚାଲିଛି, କାହାର ନଡ଼ିଆ ଆସିବ, କାହାର ମାଟି କଳସୀ ଆସିବ। ତ ହିସାବ ଚାଲିଛି, ଜୟନ୍ତ ଭାଇ ତାର ହିସାବ ନେଉଛନ୍ତି କେତେ ଜଣଙ୍କର ଆସିବ ନାହିଁ। ତ ୟା ପରେ କେନ୍ଦ୍ରାପଡ଼ା ବଜାର ପଡ଼ିବ, କେନ୍ଦ୍ରାପଡ଼ା ବଜାରରୁ ହିଁ ଆମେ ନେଇକି ଯିବୁ, କାହିଁକିନା ଏଇ ନଦୀ ପରେ, ଏଇ ଯେଉଁ ବୈତରଣୀ ନଦୀ ପରେ କେନ୍ଦ୍ରାପଡ଼ା ବଜାର ପଡ଼ିବ। ତ ୟା ପରେ ପରେ ଆମେ କିଣିକି ନେବୁ। ତ ଆଗକୁ ଦେଖନ୍ତୁ, ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, କାହିଁକିନା ୟା ପରେ ପରେ ଆମେ ଗୋରଖନାଥ ଯିବାର ଅଛି। ତ ଭିଡ଼ିଓଟି ବହୁତ ହି ଲମ୍ବା ହେଇଗଲାଣି, ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ ଅପ୍ କରୁଛି, କାହିଁକିନା ଆଗକୁ ଆଉ ଗୋଟେ ପାର୍ଟ ନେଇକି ଆସିବି, ଆପଣମାନେ ଦେଖିବେ। ହେଲା, ଠିକ୍ ଅଛି। ମୋ ଭିଡ଼ିଓ ଆପଣମାନଙ୍କୁ କଣ୍ଟିନ୍ୟୁ ରହିବ, ୟା ପରେ ପରେ ପାର୍ଟର କଣ୍ଟିନ୍ୟୁ ରହିବ, ତ ଦେଖିବେ। ତ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକି ନା ମୁଁ ନୂଆ କରି ୟୁଟ୍ୟୁବକୁ ଆସିଛି। ତ ୟୁଟ୍ୟୁବକୁ ଆସିବାର ମାନେ ଟିକେ ସପୋର୍ଟ ହିଁ ଆପଣମାନଙ୍କର ଦରକାର। ତ ବର୍ତ୍ତମାନ ପାଇଁ ଆପଣଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୃନ୍ଦାବନ ନ୍ୟୁ ବ୍ଲଗ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯୋଡ଼ି ରୁହନ୍ତୁ।